ଆଦିବାସୀ ବେଶରେ ଢୋଲ ନଗଡ଼ା ବଜାଇ ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ଏହି ବାଦ୍ୟର ତାଳେ ତାଳେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଗ୍ରାମବାସୀ ସମସ୍ତେ ଖୁସିରେ ଝୁମୁଛନ୍ତି। ମୁକୁଟ ପିନ୍ଧି ଜଣେ ବ୍ୟକ୍ତି ରଥରେ ବସି ଏହି ଶୋଭାଯାତ୍ରାରେ ଯାଉଛନ୍ତି। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ କୌଣସି ପର୍ବ ପାଇଁ ଏ ଉତ୍ସବ ଚାଲିଛି, ଆଉ ରଥରେ ଆସୁଥିବା ଲୋକଜଣକ ବୋଧହୁଏ ଜଣେ ନେତା ହୋଇଥିବେ। ହେଲେ ଦର୍ଶକବନ୍ଧୁ, ନା ଏଠି କୌଣସି ପର୍ବ ହେଉଛି ନା କୌଣସି ନେତା ଗାଁକୁ ଆସୁଛନ୍ତି, ବରଂ ଜଣେ ଶିକ୍ଷକଙ୍କ ଏହା ବିଦାୟକାଳୀନ ଶୋଭାଯାତ୍ରା। ଚାକିରି ସରିଯିବା ପରେ ଆଜି ଗାଁରୁ ବିଦାୟ ନେଇଛନ୍ତି ସାର୍, ଆଉ ତାଙ୍କୁ ବିଦାୟ ଦେବାକୁ ରୁଣ୍ଡ ହୋଇଛନ୍ତି ଶହ ଶହ ଛାତ୍ରଛାତ୍ରୀ ଆଉ ଗ୍ରାମବାସୀ। ଗୋଟିଏ ସ୍କୁଲରେ ଚାକିରି ଆରମ୍ଭ ଆଉ ସେହି ସ୍କୁଲରେ ସରିଛି ସାରଙ୍କ ଚାକିରି। ଦୀର୍ଘ 38 ବର୍ଷ ଧରି ସ୍କୁଲକୁ ନିଜ ଘର ପରି ଗଢ଼ି ତୋଳିଥିବା ଖେଳ ଶିକ୍ଷକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହଲା ଆଦିବାସୀ ପଞ୍ଚାୟତ ହାଇସ୍କୁଲର ଜିତେନ୍ଦ୍ର ବୁଡ଼େକ। ସାରଙ୍କୁ ମୁକୁଟ ପିନ୍ଧାଇବା ସହିତ ସୁସଜ୍ଜିତ ଗାଡ଼ିରେ ବସାଇ ଆଦିବାସୀ ନୃତ୍ୟର ତାଳେ ତାଳେ ବିଶାଳ ଶୋଭାଯାତ୍ରାରେ ବିଦାୟ ଦିଆଯାଇଛି। ସ୍କୁଲକୁ ଛାଡ଼ି ଯାଉଥିବାରୁ ଭାବବିହ୍ୱଳ ହେବା ସହିତ ଏମିତି ଶୋଭାଯାତ୍ରା ପାଇଁ ଧନ୍ୟବାଦ ଦେଇଛନ୍ତି ବୁଡ଼େକେ ସାର୍।
ଏବଂ ଏଇ ସ୍କୁଲରେ ଚାକିରି କଲା ଦିନଠାରୁ ପ୍ରତ୍ୟେକ ଛାତ୍ରଛାତ୍ରୀକୁ ମୁଁ ତାନେ ଶିକ୍ଷାଦାନ ଦିଆଯାଇଛି, ଶାରୀରିକ ଶିକ୍ଷା ଦିଆଯାଇଛି ଏବଂ କର୍ମନିଷ୍ଠାପର ହେବା ପାଇଁ, ଶୃଙ୍ଖଳିତ ହେବା ପାଇଁ ତାଙ୍କୁ ଉପଦେଶ ଦେଇଛି ଏବଂ ମାତା ପିତାଙ୍କର ସେବା କରିବା ପାଇଁ ଏବଂ ନିଜର କର୍ମ ଜୀବନ ଆରମ୍ଭ କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଛି।
ଆମମାନଙ୍କର ପ୍ରିୟ ପିଟି ସାର୍, ଯେଉଁମାନେ ଆମେ ତାଙ୍କର ପ୍ରିୟ ଛାତ୍ରଛାତ୍ରୀ ମାନେ ଅଟୁ। ସେ ଦୀର୍ଘ 38 ବର୍ଷ ହେଲା ଆମ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ ଏବଂ ତାଙ୍କ ଯୋଗୁଁ ଆମେ ବହୁତ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଓ ଅନେକ ସ୍ତରରେ ବହୁତ କ୍ରୀଡ଼ାରେ ଉନ୍ନତି ଆମ ସ୍କୁଲ କରିସାରିଛି। ଆଜି ବହୁତ ଦୁଃଖ ଲାଗୁଛି, ସେ ଆମମାନଙ୍କ ଠାରୁ ଅବସର ଗ୍ରହଣ କରୁଛନ୍ତି ଏବଂ ମା ଚନ୍ଦଲିପାଙ୍କ କୃପାରୁ ସେ ଭଲରେ ଥାନ୍ତୁ, ଏତିକି କହୁଛି, ଏତିକି ଆଶା।
ଜିତେନ୍ଦ୍ର ବୁଡ଼େକେ ସାରଙ୍କ ଖେଳ ଶିଖାଇବା ଓ ପାଠ ପଢ଼ାଇବାର ଶୈଳୀ ଏବଂ ଛାତ୍ରବତ୍ସଳ ସ୍ୱଭାବ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ଏକ ଆଦର୍ଶ ଶିକ୍ଷକ ଭାବେ ବେଶ୍ ପରିଚିତ କରାଇଥିଲା। ନିଜ ଘର ଭଳି ଆଦିବାସୀ ପଞ୍ଚାୟତ ହାଇସ୍କୁଲର ସମସ୍ତ ଦାୟିତ୍ୱ ତୁଲାଇଥିଲେ। ଆଉ ନିଜର ଏହି କାମ ପାଇଁ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ବୁଡ଼େକେ ସାର୍। ସାରଙ୍କ ଭଳି ବ୍ୟକ୍ତିତ୍ୱ ଆଜିର ସମାଜରେ ଖୁବ୍ କମ୍ ହିଁ ଦେଖିବାକୁ ମିଳିଥାନ୍ତି, ଯେଉଁମାନେ ନିଜ ଜୀବନକୁ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକତାରେ ନିୟୋଜିତ କରିଥାନ୍ତି। ଆଉ ଏବେ ଅବସର ନେଇଥିବାରୁ ଗାଁରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ହାଇସ୍କୁଲରେ ନାଚ ଗୀତ, କବିତା ଆସର ସହିତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହାପରେ ସାରଙ୍କୁ ମୁକୁଟ ପିନ୍ଧାଇବା ସହ ସୁସଜ୍ଜିତ ଗାଡ଼ିରେ ବସାଇ ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ, ସ୍କୁଲ କମିଟି, ଗ୍ରାମବାସୀମାନେ ନାଚ ଗୀତ କରି ସାରଙ୍କୁ ନିଆରା ଢଙ୍ଗରେ ବିଦାୟ ଦେଇଥିଲେ। ସମସ୍ତେ କହିଛନ୍ତି, ଏମିତି ଶିକ୍ଷକ ଜଗତେ ନାହିଁ, ସବୁବେଳେ ପାଇଁ ମନେ ରହିବେ ବୁଡ଼େକେ ସାର୍।
ତାଙ୍କ ନିରାଡ଼ମ୍ବର ଜୀବନଶୈଳୀ, ଶୃଙ୍ଖଳିତ ଶିକ୍ଷାଦାନ ପ୍ରଣାଳୀ ସମସ୍ତଙ୍କୁ ଉତ୍ସାହିତ କରିଛି। ସମସ୍ତ ଛାତ୍ରଛାତ୍ରୀ ନିଶ୍ଚିତ ଭାବେ ଆମେ ମନେ ପକାଇବୁ। ତ ତାଙ୍କର ବିଦାୟକାଳୀନ ଉତ୍ସବକୁ ନିହାତି ଆଉ ନିଆରା କରିବା ପାଇଁ ଆମେ ତାଙ୍କୁ ସୁସଜ୍ଜିତ ଘୋଡ଼ା ଗାଡ଼ି, ଆଦିବାସୀ ନୃତ୍ୟ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତଥା ସହର ପରିକ୍ରମା କରି ତାଙ୍କର ନିଜ ଜନ୍ମମାଟିକୁ ଆମେ ନେଇ ବିଦାୟ ଦେଇଛୁ।
ସେ ଆମ ବିଦ୍ୟାଳୟର ଖେଳ ଶିକ୍ଷକ ଥିଲେ ମଧ୍ୟ ବହୁତ ଡିସିପ୍ଲିନ୍ ଛାତ୍ରଛାତ୍ରୀଙ୍କୁ ମେଣ୍ଟେନ୍ କରୁଥିଲେ। ଆଉ ଖେଳ ଶିକ୍ଷକ ହିସାବରେ ଥାଇ ମଧ୍ୟ ସେ ଇତିହାସ ଆଉ ଆମର ଜୁନିୟର ରେଡ୍ କ୍ରସ୍ ଆଉ ସ୍କାଉଟ୍ ଆଣ୍ଡ ଗାଇଡ଼ ଛାତ୍ରଛାତ୍ରୀଙ୍କୁ ନେଇକରି ବିଭିନ୍ନ ଜିଲ୍ଲାକୁ ଯାଇ କୃତିତ୍ୱ ଅର୍ଜନ କରିଛନ୍ତି। ସେଥିପାଇଁ ଆମେ ଆଜ୍ଞାକୁ ସାଧୁବାଦ ଜଣାଉଛୁ।
ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।